ଲଗେଇଥିଲି, କାକୁଡ଼ି ମଧ୍ୟ ହେଇଛି କେତେ ସାରା। ଗୋଟେ ବଡ଼ କାକୁଡ଼ି ହେଇଛି ଆଉ ଛୋଟ ଛୋଟ କଷି ମଧ୍ୟ ହେଇଛି। ଆସନ୍ତୁ ଦେଖିବା କେତେ କାକୁଡ଼ି ହେଇଛି। ସାଙ୍ଗମାନେ, ଆସନ୍ତୁ ଦେଖିବା ଆମ ଛାତ ଉପରେ ସବୁ କ'ଣ କ'ଣ ଲଗା ହେଇଛି, ସବୁ କ'ଣ ଫୁଲ ସବୁ ଫୁଟିଛି, କ'ଣ ଶାଗ ଫଳିଛି। ତ ଆଉ କାକୁଡ଼ି ମଧ୍ୟ ଫଳିଥିଲା, ତ ଦେଖେଇଥିଲି ଗୋଟେ ପୂର୍ବ ଭିଡ଼ିଓରେ। ଏଇ ଭିଡ଼ିଓରେ ଆସନ୍ତୁ ଛାତ ଉପରେ କ'ଣ ସବୁ ଆମର ଲଗା ହେଇଛି, କ'ଣ ସବୁ ଫୁଲ ଏବଂ ପନିପରିବା କ'ଣ ସବୁ, ଆସନ୍ତୁ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ମୁଁ ଗୋଟେ ପୂର୍ବ ଭିଡ଼ିଓରେ, ଲଙ୍ଗ ଭିଡ଼ିଓରେ ମଧ୍ୟ ଛାଡ଼ିଥିଲି କ'ଣ କ'ଣ ସବୁ ଲଗେଇ, ଛୋଟ ଛୋଟ ଗଛ ହେଇଥିଲା, ପିଆଜ ମଧ୍ୟ ଲଗେଇଥିଲି। ଏଇ ଭିଡ଼ିଓରେ ମଧ୍ୟ ଦେଖିବାକୁ ପାଇବେ ପିଆଜ ଗଛ କେଡ଼େ କେଡ଼େ ହେଇଗଲାଣି। ତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ବି ମୁଁ ଗୋଟେ ଦେଖେଇବି, ପିଆଜ ହେଇସାରିଲା ପରେ କେତେ ସାରା ପିଆଜ ଫଳିଥିବ ତ ଦେଖେଇବି। ଏବେ ଦେଖନ୍ତୁ ପିଆଜ ଗଛ କେଡ଼େ କେଡ଼େ। ତାପରେ ମୁଁ ଏବେ ଯାଉଛି ଛାତ ଉପରେ ସଫା, ଆମର ଫୁଲ ଗଛ ଗୁଡ଼ା ଲାଗିଛି, ଗେଣ୍ଡୁ କୁସୁମ ଲାଗିଛି କୁଣ୍ଡିଆରେ, ତ ମୁଁ ତାକୁ ସଫା କରିବି। ତ ଏବେ ସଫା କରୁଛି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, କେମିତି କ'ଣ ସଫା କରୁଛି, କେମିତି କ'ଣ ଫୁଲ ଗଛ ଲଗେଇଛି। ସାଙ୍ଗମାନେ, ଦେଖନ୍ତୁ, ଇଏ ମଧ୍ୟ ଆମର ଲଙ୍କା ଗଛ ଲଗା ହେଇଛି। ମୁଁ ଲଙ୍କା ଲଗେଇଥିଲି, ପୂର୍ବ ଭିଡ଼ିଓରେ ଦେଖେଇଛି। ପୂର୍ବ ଭିଡ଼ିଓରେ କେତେ ଛୋଟ ଛୋଟ ଗଛ ହେଇଥିଲା, ଏବେ ମଧ୍ୟ ଆମର ଲଙ୍କା ଫଳିଗଲାଣି। ତ କାକୁଡ଼ି ମଧ୍ୟ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଫଳିଥିଲା। ତ ଦେଖନ୍ତୁ, କାକୁଡ଼ି ବି ହେଇଛି। ତ ଫୁଲ ଗଛ ଛୋଟ ଛୋଟ ହେଇଥିଲା, ଫୁଲ ମଧ୍ୟ କେତେ ଫୁଟିଛି ଦେଖନ୍ତୁ। ତ ମୁଁ ଏବେ ଲଙ୍କା ଗଛ ମଧ୍ୟ ସଫା କରିଦେବି। ଘାସ ଯେହେତୁ ହେଇଯାଇଛି, ପାଣି ଦିଆ ସରିଛି, ତ ଲଙ୍କା ଗଛ ସଫା କରୁଛି। ସାଙ୍ଗମାନେ, ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ସଫା କରିଦେଉଛି। ତ ଘାସ ଗୁଡ଼ା ସବୁ ହେଇଥିଲା, ଘାସ ଗୁଡ଼ା ବାଛି ଦେଉଛି। ତ ଫୁଲ ଗଛରୁ, ଲଙ୍କା ଗଛରୁ ମଧ୍ୟ ବାଛିକି ଦେଖେଇବି ଭିଡ଼ିଓରେ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ।
ସାଙ୍ଗମାନେ, ଦେଖନ୍ତୁ, ଲଙ୍କା ମଧ୍ୟ କେତେ ସାରା ଫଳିଛି। ତ ଅଲଗା ଗଛରେ କଷି ହେଇଛି, ଏଇ ଗଛରେ କେତେ ସାରା ଲଙ୍କା ଫଳିଛି ସାଙ୍ଗମାନେ, ଦେଖନ୍ତୁ। ଏଇଗୁଡ଼ା ସବୁ ସଫା ହେଇସାରିଲା ପରେ ମୁଁ ମଧ୍ୟ ଦେଖେଇବି କଳମ ଶାଗ କେତେ ହେଇଛି। ଲାଷ୍ଟକୁ କଳମ ଶାଗ ଦେଖିବେ, କେତେ ସାରା କଳମ ଶାଗ ହେଇଛି। ମୁଁ ଟିକେ କଳମ ଶାଗର ବି ମଧ୍ୟ ନେଇକି ଭାଜିକି ଭିଡ଼ିଓଟା ଛାଡ଼ିଛି, ସର୍ଟ ଭିଡ଼ିଓରେ ଅଛି। ଯଦି ଦେଖିନଥିବେ, ଦେଖିଦେବେ ନିଶ୍ଚୟ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସର୍ଟ ଭିଡ଼ିଓଟି କରିଦେବେ ସେ ଭିଡ଼ିଓଟି। ତ ଦେଖିନାହାନ୍ତି ଯେଉଁମାନେ, ଜଲ୍ଦି ଦେଖିଦିଅନ୍ତୁ। ତ ଏବେ ଚାଲନ୍ତୁ ଦେଖିବା କେତେ କ'ଣ ଫୁଲ ସବୁ ଫୁଟିଛି। ଇଏ ସବୁ ପାଳଙ୍ଗ, କଳମ ଶାଗ ଆମର କାଟିକି ନେଇଯାଇଛୁ, ଆମର ଖାଇଦେଇଛୁ ଆଜି। ତ ଆଉ ନାହିଁ, ଏସବୁ କଟା ହେଇସାରିଛି। ପାଳଙ୍ଗ ଆଉ କଳମ ଶାଗ ଏଗୁଡ଼ା ପଡ଼ିଥିଲା, ତ ସରିଯାଇଛି। ତ ଧନିଆ ମଧ୍ୟ ଟ୍ରେରେ ପକେଇଛୁ, ନୂଆ ହାଇବ୍ରିଡ୍ ଧନିଆ। ଆଗରୁ ପକାଇଥିଲୁ ଦେଶୀ, ତାକୁ ଖାଇସାରିଛୁ, ଆଉ ନାହିଁ। ଏବେ ଦେଶୀ ଧନିଆ ନୁହଁ, ସେଟା ହାଇବ୍ରିଡ୍ ଧନିଆରେ ପକେଇଛୁ। ତ ଏ ଟ୍ରେରେ ମଧ୍ୟ ପକେଇଛୁ, ଏ ଛୋଟ ଛୋଟ ବାଲ୍ଟିରେ ମଧ୍ୟ ପକେଇଛୁ। ଛୋଟ ଛୋଟ ବାଲ୍ଟିରେ ମଧ୍ୟ ଟିକେ ଟିକେ ଆହୁରି ଲଙ୍କା ଗଛ ଆମର ଉଠିଥିଲା, ତ ସେଗୁଡ଼ା ଲଗେଇଛୁ। ଆଉ ଗୋଟେ ବାଲ୍ଟିରେ ମଧ୍ୟ ଧନିଆ ପକେଇଛୁ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗେ ଦେଖିବେ, କଣ୍ଟିନ୍ୟୁ କରିବେ ଏଇ ଭିଡ଼ିଓଟି। ତାପରେ ଆମେ ଏବେ ପିଆଜ ଯେଉଁ ଲଗେଇଥିଲୁ, ଛୋଟ ଛୋଟ ହେଇଥିଲା। ତ ମୁଁ ଆଉ ଗୋଟେ ଲଙ୍ଗ ଭିଡ଼ିଓ ଲଗେଇଥିଲି, ଛୋଟ କେତେ ଗଛ ଅଛି, ଆଉ ପିଆଜ ମଞ୍ଜି ଆଣି ପୋତିଥିଲି। ତ ଏବେ ଗଛ କେଡ଼େ କେଡ଼େ ହେଇ ଦେଖନ୍ତୁ, ଷଣ୍ଢା ମଧ୍ୟ ବାହାରି ପଡ଼ିଛି। ତ ଆଉ କିଛି ଦିନ ପରେ ପିଆଜ ମଧ୍ୟ ହେଇଯିବ। ତ ଦେଖନ୍ତୁ, କେତେ ସାରା ପିଆଜ ଗଛ ଭଲସେ ମୋର ହେଇଯାଇଛି। ତ ମୁଁ କିଛି ବି ଦେଇନି, ସାର ଫାର କିଛି ଦେଇନି, ଖାଲି ଆମର ଗୋବର ପାଣି ଦିଆ ହୁଏ। ଗୋବର ପାଣି ଦେଇ ଦେଇକିରି ଗଛଟା ବଡ଼ ବଡ଼ ହେଇଯାଇଛି। ତ ପିଆଜ କେତେ ସାରା ଫଳିବ, ଆଉ ଗୋଟେ ଭିଡ଼ିଓରେ ନିଶ୍ଚୟ ଦେଖେଇବି। ତ ସାଙ୍ଗମାନେ, ଦେଖନ୍ତୁ କେମିତି କ'ଣ ଆମର କୁସୁମ ଗଛ, ଲଙ୍କା ଗଛ, ଶାଗ ଗଛ, କାକୁଡ଼ି ଗଛ, ଆମର କେମିତି ପିଆଜ ଗଛ, ଏଗୁଡ଼ା ସବୁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।